ପୂଜି ନାହିଁ ଘର ପାଇଛି ତୋ ପରି ପୁଅ। ଜାଣିଛି ମୋ ଦିନେ ଝୁଣ୍ଟି ପଡ଼ିଗଲେ ପୋଛିନେବ ଆଖି ଲୁହ। ଚାହିଁନି ମୋ ଦିନ ପୂଜି ନାହିଁ ଘର ପାଇଛି ତୋ ପରି ପୁଅ। ଜାଣିଛି ମୋ ଦିନେ ଝୁଣ୍ଟି ପଡ଼ିଗଲେ ପୋଛିନେବ ଆଖି ଲୁହ।
ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା, ତୋ ସ୍ନେହରେ ବନ୍ଧା, ମୋ ସ୍ନେହରେ ବନ୍ଧା।
ମହାଭାରତର ଅନ୍ତିମ ପର୍ବ, କୌରବ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖଧ୍ୱନି। ଏ ବିଶାଳ କୁରୁକ୍ଷେତ୍ରରେ ଏକାକୀ ଚାଲିଛି ମୁଁ, ତଥାପି Yes, yes! ସିଂହ ଦ୍ୱାରରୁ ଶ୍ରୀମନ୍ଦିରର ହସ୍ତିନାରୁ ବାରୁଣ ପର୍ଯ୍ୟନ୍ତ 22 ଯୋଜନ ମଧ୍ୟରେ ଠିଆ ହେଇଛି ମୁଁ। ମୋ ରଥ ଚକ କରିବ, ମୁଁ କାହାରିକୁ ଛାଡ଼ିବିନି। ଛାରଖାର କରିଦେବି, ବର୍ବାଦ କରିଦେବି, ନିଆଁ ଲଗେଇଦେବି।
ଟାଇଗର!
ନାଇଁ ଡିସିପି, ନାଇଁ। ଏ ଟାଇଗର ଭତିଜି ମାନେ ତାର ମଣିଷ ରକ୍ତ ଦରକାର। ଏ ସ୍ୱାର୍ଥ ଦେଶୀ ସମାଜର ବେଇମାନ ମଣିଷ ମାନଙ୍କର ତାଜା ରକ୍ତ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଘର ପେଟ ପରି ସରକାରଙ୍କ ଆଗରେ ବସି ଲାଞ୍ଚ ହଲେଇବୁ ଯା ଲାଞ୍ଚ।
ଟାଇଗର, ମୁଁ ଜାଣେ ଘର ଆଗରେ କୁକୁର ଲାଞ୍ଜ ହଲାଯାଏ। ଏ ଟାଇଗର, ଏ ସିଂହ ଛୁଆ ନୁହେଁ, ମୁଁ ହଉଛେ ସେଇ ସିଂହ ଛୁଆ ଯାହାର ଗଦି ଥିଲେ ତୋ ଭଳି ହଜାରେ ଟାଇଗର ଏ ଆଗରେ କୁତ୍ତା ପାଲଟି ଯାନ୍ତି, କୁତ୍ତା। ଚୁପଚାପ ମୋ ସହିତ ଚାଲ। IPS ACP ରାଜ, ଯାହା ଦେହର ଗତି ଥିଲେ। ଆଉ ଶୁଣ, କାହାର ଧମକକୁ ଏ ଡିସିପି ରାଜ ଖାତିର କରେ। ଏ ପୋଲିସ ପିନ୍ଧିବା ଆଗରୁ ମୋ ଜୀବନକୁ ପାଣି ଛଡେଇ ଦେଇଛି। ଆଉ ବଞ୍ଚିବା ମରିବା ସବୁ ମୋ ପାଇଁ ଏକାର କରିଦେଇଛି।
ଏ ଡିସିପି, ସବୁ ପୋଲିସ ବାଲାଙ୍କ ଭୁଲ ସେ ହେଲେ କେବେ ବୁଝିଛ ତା ମନର କଥା? ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର!
ଓ ଟାଇଗର, ଗୋଟିଏ ନିରୀହ ଜୀବନରେ କାହିଁକି ଗରଳ ଭରି ଦିଆଗଲା? ଗୋଟାଏ ସରଳ ମନରେ କାହିଁକି ଗରଳ ଭରି ଦିଆଗଲା?
ଆଉ ଏଥିପାଇଁ ଦାୟୀ କିଏ ତମେ ଜାଣିଛ? ଏଥିପାଇଁ ଦାୟୀ ହଉଛି ତମର ସେ ଆଇନ ଅଦାଲତ ଆଉ କାନୁନ।
ବନ୍ଦ, ବନ୍ଦ କର, ବନ୍ଦ କର। ଏ ଟାଇଗର, ଯଦି ତୋର ଏ କୁକର୍ମ ପାଇଁ ଆଉ କିଏ ଦାୟୀ ଥାଏ, ତାହେଲେ ମୁଁ ତୋତେ କଥା ଦଉଛି, ଏ ବର୍ଦ୍ଦିର ନିୟମ ଖାଇ ମୁଁ ବି କହୁଛି, ଏ ଡିସିପି ଦାସକୁ ଚ୍ୟାଲେଞ୍ଜ କରୁଛି, ସେ ଲୋକକୁ ମୁଁ ଗୁଡ଼େଇ ଗୁଡ଼େଇ ଥିବା କୁକୁର ପରି ମୁଁ ଗୁଳି କରିବି, ଗୁଳି।
ନାଇଁ ଡିସିପି, ନାଇଁ। ତାହେଲେ ଶୁଣିବେ ଡିସିପି, ମୋ ଜୀବନରେ ଘଟି ଯାଇଥିବା ଘଟଣା ସବୁ। ସେଦିନ ଥାଏ ପହିଲି ରଜ।